ମହାଲକ୍ଷ୍ମୀଙ୍କ ସହିତ ପ୍ରଭୁଙ୍କର ଗୋଟେ ବୁଝାମଣା ହେଇଯାଇଛି। ମା ମହାଲକ୍ଷ୍ମୀ ଭିତରେଛ ମହାପାତ୍ରଙ୍କର ଉପସ୍ଥିତିରେ ଦାସୀମାନଙ୍କ ଜରିଆରେ ମହାପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ କଳା ଶ୍ରୀମୁଖ, ମୋତେ ଗୋଟିଏ ବଚନ ତୁମେ ଦିଅ। ପ୍ରଭୁ କହିଲେ, କ'ଣ ମହାଲକ୍ଷ୍ମୀ? କହ ଶ୍ରୀମୁଖେ ମୋ ପ୍ରଭୁ ଆଉ କ୍ଷଣେ ହେଲେ ନ ଛାଡ଼ିବି ରତ୍ନ ସିଂହାସନ ମୁହିଁ ଭଲେ। କହିଲେ ମହାପ୍ରଭୁ, ବିରହ ଯନ୍ତ୍ରଣା ଅତି ଅତିଷ୍ଠ କଲାଣି ମୋତେ, ତୁମେ ଆଉ କ୍ଷଣେ ହେଲେ ବି ରତ୍ନ ସିଂହାସନ ଛାଡ଼ିକି ରହିବନି। ମହାଲକ୍ଷ୍ମୀଙ୍କୁ ପ୍ରଭୁ ହଁ କହିଲେ, ମହାପ୍ରଭୁଙ୍କୁ ସମ୍ମତି ଦେଲେ। ସମ୍ମତି ଦେବା ପରେ ପ୍ରଭୁ କ୍ଷିପ୍ର ବେଗରେ, ଅତି ବେଗରେ ଦୋଳାୟମାନ ଟାହିଆ ଭିତରେ ଆଗକୁ ଆଗକୁ ଚାଲିଛନ୍ତି। ଭକ୍ତମାନଙ୍କର ହରିବୋଲ ହୁଳହୁଳି ନାଦରେ ସିଂହ ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଇଯାଉଛି। ମହାପ୍ରଭୁଙ୍କର ଅଗ୍ରଜ ପ୍ରଭୁ ହଳାୟୁଧ ସଂକର୍ଷଣ କବାଟ ଖୋଲିବାକୁ କହିଦେଇଛନ୍ତି। ମହାପ୍ରଭୁ ବର୍ଷାରେ ତିନ୍ତୁଛନ୍ତି, ଆଷାଢ଼ ମେଘର ବର୍ଷାରେ, ଏ କଥା ବଚନିକାରେ ବର୍ଣ୍ଣିତ। କିନ୍ତୁ ମହାପ୍ରଭୁ ବର୍ତ୍ତମାନ କୋଟି କନ୍ଦର୍ପ ଜିଣା ରୂପରେ ଆଗକୁ ଆଗକୁ ଚାଲୁଛନ୍ତି। ହେ ପ୍ରଭୁ, ତୁମେ ପୃଥିବୀରେ ତୁମର ପାଦପାତ କର। ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପଟାମ୍ବର ଦେହି ପଦಂ, ଜୟ ଚନ୍ଦନ ଚର୍ଚ୍ଚିତ କୁଣ୍ଡଳ ମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦಂ। ମା ମହାଲକ୍ଷ୍ମୀ କହୁଛନ୍ତି, ପ୍ରଭୁ ପାଦ ପକେଇକି ଆଗକୁ ଆଗକୁ ଆସ, ମୁଁ ତୁମକୁ ଅପେକ୍ଷା କରିଛି। ତୁମେ ଆସି ପହଞ୍ଚିବା ପରେ ରତ୍ନ ଝରିରେ ରଖିଥିବା ସୁବାସିତ ଜଳରେ ତୁମର ମୁଁ ପାଦ ପ୍ରକ୍ଷାଳନ କରିବି ପ୍ରଭୁ, ତୁମର ଚରଣାମୃତ ପାନ କରିବି। ଆଉ ବିରହ ଯନ୍ତ୍ରଣା ଏତେ ତୁମର ଯେଉଁ ବିୟୋଗ, ସେ ବିୟୋଗକୁ ସହିବାର ଯେଉଁ କ୍ଷମତା ଆଉ ମହାଲକ୍ଷ୍ମୀଙ୍କ ଭିତରେ ନାହିଁ। ଭକ୍ତ ବନ୍ଧୁ, ଏ ଭଗବାନଙ୍କର ଭକ୍ତ ସହିତ ଭାବାବେଗର ଆତିଶଯ୍ୟ। ଯେତେବେଳେ ଭାବବେଗ ସୃଷ୍ଟି ହୁଏ, ସେତେବେଳେ ଭକ୍ତ ଉଚ୍ଚାରଣ କରେ ଭଗବାନଙ୍କ ପାଖରେ, ପ୍ରଭୁ ପଛ କରିକି ରଥଯାତକୁ ତୁମେ ଯାଉଛ, ମା ମହାଲକ୍ଷ୍ମୀଙ୍କର ସ୍ମୃତି ତୁମକୁ ବିଚଳିତ କଲାଣି ବୋଲି ତୁମେ ଯାଉଛ, କିନ୍ତୁ ପ୍ରଭୁ ମୋର ଗୋଟେ ମାଗୁଣି ରଖିବ କି? ପ୍ରଭୁ କହିଲେ କ'ଣ? ପଛକୁ ଆଉ ଫେରି ପାରୁନାହାନ୍ତି ପ୍ରଭୁ, କିନ୍ତୁ ବୁଲି ପଡ଼ୁଛନ୍ତି। କେଉଁ ଭକ୍ତ ଆତୁର ଭାବରେ ମୋତେ ଅପେକ୍ଷା କରିଥିବ କି? ପ୍ରସନ୍ନ ଶ୍ରୀମୁଖ ଚନ୍ଦ୍ରମା ଆହ୍ଲାଦନ ଚତୁର, ତହୁଁ ବିଗଳିତ ମୁରଲୀ ରସ ରସାଳ ଭର, ଶ୍ରବଣ ରନ୍ଧ୍ରରେ ପୁରାଇ ଦିଅ ଥରେ ମାତର, ବିରହର ମହାପ୍ରତାପ ନାଶ ହେଉ ସତ୍ୱର। ପ୍ରଭୁ ଏତିକି କୃପା କର, ତୁମର ଯେଉଁ ରସାଳ ବିସ୍ତାରିତ ଅଧର, ଯେଉଁ ରଙ୍ଗିମା ଅଧର, ସେ ରଙ୍ଗିମା ଅଧରର ଯେଉଁ ମୁରଲୀ ଯାହା ଅଦୃଶ୍ୟ ଭାବରେ ହୃଦୟରେ ବାଜେ, ସେ ଗୋପୀ ଯଥା ବ୍ରଜ ଗୋପିକା ନାମ ବୋଲି ନାରଦ ଭକ୍ତି ସୂତ୍ରରେ କୁହାଯାଇଛି, ସେଇ ଭକ୍ତି ଭାବ ଏ ହୃଦୟରେ ତୁମେ କମ୍ପିତ କରେଇ ଦିଅ ପ୍ରଭୁ। ଆଉ ସେଇ ଭକ୍ତି ଭାବନା ହୃଦୟରେ ଥିଲେ, ହେ ଆହ୍ଲାଦନ ଚତୁର, ହେ ରସ ରସାଳ ଭର, ମୋର ଶ୍ରବଣ ରନ୍ଧ୍ରରେ ସେଇ ଭକ୍ତିର ରସାମୃତ ତୁମେ ଢାଳି ଦିଅ। ଯଦି ସବୁବେଳେ ଅକୁଣ୍ଠ ଚିତ୍ତରେ ଦେଇଥିବା ଭକ୍ତି ରସାମୃତ ଅବିଚ୍ଛିନ୍ନ ଧାରାରେ ହୃଦୟରେ ବହୁଥିବ ପ୍ରଭୁ, ତାହେଲେ ବିରହର ଯେଉଁ ମହାପ୍ରତାପ, ଯେଉଁ ମହାଯନ୍ତ୍ରଣା, ସେଟା ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। ମା ମହାଲକ୍ଷ୍ମୀଙ୍କୁ ତୋଷ କରିବା ପାଇଁ ମହାପ୍ରଭୁ ଯେଉଁ ଉପହାର ଦେଲେ, ଉପହାର ଦେବା ପରେ ମା ମହାଲକ୍ଷ୍ମୀଙ୍କର ପ୍ରସନ୍ନତା ଆସିଲା ଏବଂ ମହାଲକ୍ଷ୍ମୀଙ୍କ ପାଖରେ ଆଳତି, ଘଷା ଜଳ, ରସଗୋଲା ଇତ୍ୟାଦି ନୈବେଦ୍ୟ ଭାବରେ ନିବେଦନ କରିବା ପରେ ସେବକମାନେ ମା ମହାଲକ୍ଷ୍ମୀ ବାହୁଡ଼ିବେ ଏବଂ ମହାଲକ୍ଷ୍ମୀ ଗୋଟିଏ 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 ପାଦ ପକେଇକି ଆସୁଥିବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରର ଅଭ୍ୟନ୍ତରରେ ଯାଇ ଅପେକ୍ଷା କରିଥିବେ। ପଡ଼ୁଛି ଚାମର, ପଡ଼ୁଛି ଆଲଟ, ଟେକା ହେଇଛି ଛତି। ମହାପ୍ରଭୁଙ୍କର ଏଇ ଦାରୁ ବ୍ରହ୍ମଙ୍କ ମଥାରେ ଶୋଭା ପାଉଥିବା ଯେଉଁ ଦୁବ, ସେଇ ଦୁବ ହଲି ହଲି ଘୋଷଣା କରୁଛି, ଯେତେ ହୀନ, ଯେତେ ଦୀନ, ଯେତେ କ୍ଷୁଦ୍ର ହେଇଥିଲେ ବି ଯଦି ଭାବ ଥାଏ, ଯଦି ପବିତ୍ରତା ଥାଏ, ଯଦି ଶୁଦ୍ଧତା ଥାଏ, ମହାପ୍ରଭୁ ତାକୁ ମଥାରେ ଗ୍ରହଣ କରନ୍ତି।
ମହାପ୍ରଭୁ ତାକୁ ମଥାକୁ ତୋଳି ନିଅନ୍ତି। ମହାପ୍ରଭୁ ପ୍ରେମକୁ ଗ୍ରହଣ କରନ୍ତି, ଭାବକୁ ଗ୍ରହଣ କରନ୍ତି। ସେଇ ସୁନ୍ଦର ପରିବେଶରେ ମହାପ୍ରଭୁ ଅରୁଣ ସ୍ତମ୍ଭ ପାଖରେ ଟିକେ ଅଟକି ଯାଇଛନ୍ତି। ଏ ସିଂହାସନ, ସିଂହ ଦ୍ୱାର, ସିଂହାସନକୁ ଯିବା ପୂର୍ବରୁ ସିଂହ ଦ୍ୱାର ଖୋଲିଲେ ସିନା ପ୍ରଭୁ ଭିତରକୁ ପ୍ରବେଶ କରିବେ। ଭିତରକୁ ପ୍ରବେଶ କରିବା ପାଇଁ ମହାପ୍ରଭୁ ଚାହିଁଛନ୍ତି। ମହାମାଇ ମହାଲକ୍ଷ୍ମୀଙ୍କର ଯେଉଁ ଦାସୀମାନେ, ସଖୀମାନେ, ସେମାନେ ଖୋଲିବେ, ସିଂହ ଦ୍ୱାର ଖୋଲିବେ ଏବଂ ମହାପ୍ରଭୁ ଯିବେ। ମହାପ୍ରଭୁ ଆଗକୁ ଆଗକୁ ଚାଲିଲେ। ଜୟ ପଙ୍କଜ ଲୋଚନ ମାର ବିମୋଚନ ପାପ ବିଖଣ୍ଡନ ଦେହି ପଦମ, ଜୟ ବେଣୁ ନିନାଦକ ରାସ ବିହାରକ ବଙ୍କିମ ସୁନ୍ଦର ଦେହି ପଦମ, ଜୟ ଗୋକୁଳ ଭୂଷଣ କଂସ ନିଷୂଦନ ଶାଶ୍ୱତ ଜୀବନ ଦେହି ପଦମ, ଜୟ ପୂତ ଧରାତଳ ଦେବ ପରାତ୍ପର ସତ୍ୱଗୁଣାକର ଦେହି ପଦମ। ହେ ସର୍ବଗୁଣାକାର, ହେ ସର୍ବଭାବମୟ ପ୍ରଭୁ, ତୁମେ ବିଶ୍ୱର କଲ୍ୟାଣ କର, ଏ ବିଶ୍ୱକୁ ସ୍ୱସ୍ତିରେ ଭରିଦିଅ। ଏ କଥାକୁ ଆଗେଇ ନେବା ପାଇଁ, ଏ ସୁନ୍ଦର ପରିବେଶର ବର୍ଣ୍ଣନା ସମସ୍ତଙ୍କୁ ଶୁଣେଇବା ପାଇଁ ଆମେ ଅନୁରୋଧ କରିବା ଆମର ଉଦ୍ଘୋଷକ ଭାରତ ଭୂଷଣ ରଥ ମହୋଦୟଙ୍କୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଇ ମହାର୍ଘ ମୁହୂର୍ତ୍ତରେ ଆମେ ସମସ୍ତେ ଆଜି ଉପସ୍ଥିତ ହେଇଛେ। ମହାପ୍ରଭୁ କଳା ସାମନ୍ତ ସେଇ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ସିଂହଦ୍ୱାରର ଗୁମୁଟରେ ପହଞ୍ଚି ଯାଇଛନ୍ତି। ସେପଟେ ଭିତରୁ ସହଚରୀମାନଙ୍କ ସହିତ ମହାଲକ୍ଷ୍ମୀ ତାଙ୍କର ଯେଉଁ ସିଂହଦ୍ୱାର, ଯେଉଁ ସୁବର୍ଣ୍ଣର ଦ୍ୱାର, ସେ ଦ୍ୱାରକୁ ଫିଟେଇ ଦେଇଛନ୍ତି। ଉନ୍ମୁକ୍ତ ଆଜି ସିଂହଦ୍ୱାର। ଏପଟେ ବେତ ବାଡ଼ି ଧରି, ଆଲଟ ଚାମର ଧରି ସେବାୟତମାନେ, ମଠର ମହନ୍ତମାନେ, ବୈଦିକ ବ୍ରାହ୍ମଣମାନେ ମହାପ୍ରଭୁଙ୍କୁ ପହଣ୍ଡି କରି ନେଉଛନ୍ତି। ହେ ପ୍ରଭୁ, ଏ କି ଅପୂର୍ବ ଲୀଳା! କ୍ଷମା ସାଗର ବୋଲି ଛାମୁରେ ସିନା ମୁହିଁ ଜଣାଉଅଛି ଏଣୁ ବାରେ। ସେପଟେ ମହାଲକ୍ଷ୍ମୀ ଦର୍ଶନ କରୁଛନ୍ତି। ଏ କି ଭେଟ! ଏଭଳି ଭେଟ କ'ଣ ପୃଥିବୀରେ କେଉଁଠି ଅଛି? ଲକ୍ଷ୍ମୀ ନାରାୟଣଙ୍କର ଭେଟ। ଓହୋ ପ୍ରଭୁ, ଟିକେ ମନ ମାନିଲାନି, ପୁଣି ଟିକେ ବୁଲି ଯାଉଛନ୍ତି ପ୍ରଭୁ ଲକ୍ଷ୍ମୀଙ୍କ ଆଡ଼କୁ। ଆଉ ଟିକେ ଭେଟ ହବ, ଆଉ ଟିକେ ଭେଟ ହଉ। ହେ ଅଭିମାନିନୀ ମା, ହେ ମାତେ, ଆପଣ ଆପଣଙ୍କର ଅଭିମାନକୁ ଦୂର କରନ୍ତୁ। ଏଠି ତ କୋପ ନାହିଁ। ଜୟ ମା ୟାସା ପଦ୍ମସନସ୍ଥା ବିପୁଲ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଏଇ ଯେଉଁ ମହାର୍ଘ ମୁହୂର୍ତ୍ତରେ ଆମେ ଉପସ୍ଥିତ ହେଇଛେ, ଆଲଟ ଚାମର ହେଉଛନ୍ତି, ମହାଲକ୍ଷ୍ମୀ ସେପଟେ ଚାହିଁଛନ୍ତି, ପ୍ରଭୁଙ୍କ ଉପରେ ପୁଷ୍ପବୃଷ୍ଟି ହେଉଛି। ହେ ପ୍ରଭୁ, ଆପଣ ଆଗେଇ ଚାଲିଛନ୍ତି, ଆପଣ ଆଗକୁ ଆଗକୁ ଯାଉଛନ୍ତି। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ମହାଲକ୍ଷ୍ମୀ ଚାହିଁଛନ୍ତି, ପ୍ରଭୁ ଆସନ୍ତୁ ଆସନ୍ତୁ। ମୁଁ କ'ଣ ପ୍ରକୃତରେ ଅଭିମାନ କରିଛି? କରିଛି ନିଶ୍ଚୟ, କରିବିନି କେମିତି? ଆଜି ମହାପ୍ରଭୁ ଯାଉଛନ୍ତି, ମହାଲକ୍ଷ୍ମୀ ତାଙ୍କୁ ସ୍ୱାଗତ କରୁଛନ୍ତି। ସ୍ୱାଗତಂ ବହ ସ୍ୱାଗତಂ ବହ, ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ମହାଲକ୍ଷ୍ମୀଙ୍କୁ ଦେଖନ୍ତୁ, ମଲ୍ଲି ଫୁଲରେ ମଲ୍ଲି ଫୁଲ ସେପଟେ ମହାଜନ ସେବକମାନଙ୍କ ହସ୍ତରେ ବିରାଜମାନ କରିଛନ୍ତି ମା ଡମ୍ବରୁ ଉପରେ। ମା ବର୍ତ୍ତମାନ ଧୀରେ ଧୀରେ ତଳକୁ ଯାଉଛନ୍ତି। ସେପଟେ ଅନେକ ସେବା ବାକି ଅଛି, ସେପଟେ ଆଗକୁ ବଢ଼ିବେ ପ୍ରଭୁ, ମହାଲକ୍ଷ୍ମୀ ଯିବେ, ପୁଣି ସେପଟେ ଆଉ ଥରେ ଦ୍ୱାର ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯିବ। ଭେଟ ଚାଲିଛନ୍ତି, ମଶାଲ ଜଳୁଛନ୍ତି। ହେ ପ୍ରଭୁ, ଯାହା କହିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କ୍ଷଣେ ହେ ମୋହ ମନ ନ ରହେ ତୁମ୍ଭ ଧ୍ୟାନ ଗୁଣ ଗାୟନ ମାନଙ୍କରେ। ହେ ତେଣୁ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଗତି, ଏଇ ଯେଉଁ ଅତ୍ୟନ୍ତ ସେ ଯେଉଁ ଦୋଳାୟମାନ ଗତି, ମହାଲକ୍ଷ୍ମୀ ଧୀରେ ଧୀରେ ତଳ ତାଙ୍କର ଯେଉଁ ଜୟ ବିଜୟ ଦ୍ୱାର ନିକଟକୁ ଯିବେ, ସେଠି ପୁଣି ଅନେକ କାର୍ଯ୍ୟକ୍ରମ ପୁଣି କରିବାର ଅଛି ପ୍ରଭୁଙ୍କୁ। ଆଜି କହୁଛନ୍ତି, ଯେତେବେଳେ ମହାଲକ୍ଷ୍ମୀ ଯିବେ ସେଠି ସହଚରୀମାନେ କହିବେ, ସେଠି ଆସି ମାଆଙ୍କୁ ତାଙ୍କର ସହଚରୀମାନଙ୍କର ନିବେଦନ ରହିବ, ହେ ମା, ଦୁଇ ଜଣ ଆମର ଆସିଛନ୍ତି ବ୍ୟକ୍ତି, କାଳିଆ ଏବଂ ବଳିଆ, ତାଙ୍କୁ ଆଣିବା କି ନାହିଁ? ଆମର ଦେବତା ସେ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି। ତହୁଁ ସହଚରୀ ଚୟ ଯାଇ ବେଗେ ଲକ୍ଷ୍ମୀଙ୍କ ଛାମୁରେ ଜଣାନ୍ତି ସରାଗେ ଯେ, ଶ୍ରଦ୍ଧାର ସହିତ ସରାଗର ସହିତ ମହାଲକ୍ଷ୍ମୀଙ୍କୁ ତାଙ୍କର ସହଚରୀ ଦ୍ୱୟ ଯାଇକି ଶୁଣଉଛନ୍ତି। କ'ଣ ଶୁଣଉଛନ୍ତି? ଶୁଣି ମା ଲୋକ ମାତା ଦୁଆରେ ଆସି ପ୍ରବେଶ ହେଲେ ନବ ଦିନ ପ୍ରବାସୀ ଲୋ। ଯେଉଁ ନବଦିନ ପ୍ରବାସରେ ଯାଇଥିଲେ ପ୍ରଭୁ, ସେ ବର୍ତ୍ତମାନ ଆମ ଦୁଆରେ ଆସି ପହଞ୍ଚି ଗଲେଣି। କ'ଣ କରିବା? ଆମ୍ଭେ।
ମାନେ ତ ଦେଇ ଅଛୁ କପାଟ, ବାହାରେ ରହି ପ୍ରଭୁ ଅମରା ରାଟ ଗୋ। ତେଣୁ ବାହାରେ ପ୍ରଭୁ ଥିଲେ, ଆମେ ଦୁଆର ଦେଇ ଦେଇଥିଲୁ, ଦୁଆର ଦେଇଛୁ, କ'ଣ କରିବା? ତାପରେ ମହାଲକ୍ଷ୍ମୀ କହୁଛନ୍ତି, ଆଉ ଡେରି ନାହିଁ, ଦୁଆର ଖୋଲି ଦିଆଯାଉ। ସେ ପରା କାଳିଆ ଦେବତା, ସେ ପରା ଜଗତର ଠାକୁର, ସେ ତାଙ୍କର କର୍ମକ୍ଷେତ୍ରକୁ ଆସିବେନି ତ ଆଉ କେମିତି ହେବ? ସବୁ ମାନ ଅପମାନକୁ ଦୂର କରିଦିଅ, ସବୁ ଅଭିମାନକୁ ଦୂର କରିଦିଅ। ପ୍ରଭୁ ଆସନ୍ତୁ, ଆସନ୍ତୁ ପ୍ରଭୁ, ଆପଣଙ୍କୁ ଆମେ ଅଭିବାଦନ କରୁଛୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ, ଏ ଶ୍ରୀମନ୍ଦିର ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆସିବେନି ତ ଆଉ କିଏ ଆସିବ? ଆପଣଙ୍କ ସ୍ଥାନରେ ଆପଣ ବିରାଜମାନ କରିବେନି ତ ଆଉ କିଏ କରିବ? ହେ ପ୍ରଭୁ, ଗୁଣ୍ଡିଚା ଘର ତୁମ୍ଭର ଅଟଇ ସିନା ମନ୍ଦିର, ଯହିଁ ନାନା ପରିମଳ ଠୁଳ ହୋଇଛି, 33 କୋଟି ଦେବତାମାନଙ୍କୁ ସବୁ ବନିତା, ଯେଉଁଠାରେ ମେଳ ଚଳ ସେଠାକୁ ପୁଛି, ଏ ତ ବିରହିଣୀ ମନ୍ଦିର ପୂର୍ଣ୍ଣ ହୋଇଅଛି ନେତ୍ର ସଲିଳପୁର। ହେ ପ୍ରଭୁ, ଏ ବିରହିଣୀ ମନ୍ଦିର ଥିଲା ଶ୍ରୀମନ୍ଦିର, ଆଜି ଆଉ ବିରହ ନାହିଁ। ଜବ ଭକ୍ତମାନେ, ସେବକମାନେ ପ୍ରଭୁଙ୍କର ତୁଳସୀ ଦଳ, ପ୍ରଭୁଙ୍କର ଚନ୍ଦନ, ପ୍ରଭୁଙ୍କର ଶିର ପ୍ରଦେଶରୁ ସମସ୍ତ ପୁଷ୍ପକୁ ଟିକେ ପାନ ଟିକେ ପାଇଦେବା ପାଇଁ, ପ୍ରସାଦ ସେବନ କରିବା ପାଇଁ ଦେଖନ୍ତୁ ସେଇ ଟାହିଆର ଗତି। ଆଜି ଟାହିଆ କହୁଛନ୍ତି, ରେ ରେ ଭକ୍ତମାନେ, ଆପଣମାନେ ସୁସ୍ଥ ରୁହନ୍ତୁ, ସମସ୍ତେ ଶାନ୍ତ ରୁହନ୍ତୁ, କାହାର କୌଣସି ଅସୁବିଧା ହେବ ନାହିଁ ଯେପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଏ ମହାପ୍ରଭୁ ବିରାଜମାନ କରିଛନ୍ତି। ଏଇ ସେଇ ମହାପ୍ରଭୁ ଯିଏ ହେଉଛନ୍ତି ଗୀତାର ଶ୍ରୀକୃଷ୍ଣ, ଯିଏ ହେଉଛନ୍ତି ବେଦର ସେଇ ପୁରୁଷୋତ୍ତମ, ଯିଏ ହେଉଛନ୍ତି ଏ ବିଶ୍ୱର ନିୟନ୍ତା, ସେଇ ପ୍ରଭୁଙ୍କୁ ଯେତେବେଳେ ଆମେ ଦର୍ଶନ କରୁଛେ, ବେଦ ଉପନିଷଦ କୁହନ୍ତି ଅହಂ ବ୍ରହ୍ମାସ୍ମି, ମୁଁ ସେହି ବ୍ରହ୍ମ। ଶଙ୍କରାଚାର୍ଯ୍ୟ କହିଛନ୍ତି ଓମ୍ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ଖଳୁ ଦୁସ୍ତାରେ କୃପୟା ପାହେ ପାହେ ମୁରାରେ। ହେ ମୁରାରେ, ହେ ପ୍ରଭୁ, ଆପଣ ଆପଣଙ୍କ କର୍ମକ୍ଷେତ୍ରକୁ ଯାଉଛନ୍ତି, ଆମକୁ ଭୁଲି ଯିବେନି ତ? ଏ ଭକ୍ତମାନଙ୍କୁ ଭୁଲି ଯିବେନି ତ? ଆପଣ କ'ଣ ଏତେ ଜୋରେ ଚାଲି ଯାଉଛନ୍ତି? ଭକ୍ତର ଡାକ ଟିକେ ଶୁଣନ୍ତୁ ପ୍ରଭୁ। ମହାଲକ୍ଷ୍ମୀଙ୍କ ଡାକ ଶୁଣି ଆପଣ ଗଲେ, ଆମ ଡାକ ଟିକେ ଶୁଣିବେନି ପ୍ରଭୁ? ହେ ପ୍ରଭୁ, ଏଇ ଯେଉଁ ଭକ୍ତର ଯେଉଁ ନାଦ, ଭକ୍ତର ଯେଉଁ ଗୁରୁ ଯେଉଁ କ୍ରନ୍ଦନ, ଯେଉଁ ଧ୍ୱନି, ଭକ୍ତର ମନର ଯେଉଁ ଭାବନା, ସେ ଭାବନାକୁ ପ୍ରଭୁ ଶୁଣୁଛନ୍ତି। ଟିକେ ପୁଣି ରହିଯାଉଛନ୍ତି। ଆରେ ନା ନା, କିଏ ଗୋଟେ ଭକ୍ତ ଡାକୁଛି କି? ନିଶ୍ଚୟ ଡାକୁଛି, ନହେଲେ ଏଭଳି ବିକଳ କ୍ରନ୍ଦନ କିଏ କରିପାରେ ଭଗବାନଙ୍କ ପାଇଁ? କେବଳ ଭକ୍ତ ହିଁ କରିପାରେ। ଦିନେ ଦାସିଆ ବାଉରୀ କରିଥିଲେ, ଦିନେ ସୁଦାମା କରିଥିଲେ କୃଷ୍ଣଙ୍କ ପାଖରେ। ଏଇ ତ ହେଉଛି ଦୁଃଖ, ଏଇ ତ ଦୁଃଖ, ସୁଖ ଦୁଃଖପୂର୍ଣ୍ଣ ସଂସାର, ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ହେ ଭକ୍ତମାନେ, ସୁଖ ଏବଂ ଦୁଃଖକୁ ନିଜର କରି ଚାଲ, ଜୀବନରେ କୌଣସି ଅସୁବିଧା ରହିବ ନାହିଁ। ଏଇ ଯେମିତି ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁଇ ଚକ୍ଷୁ, ସେଇଭଳି ଭାବରେ ସୁଖ ଏବଂ ଦୁଃଖ ଏ ସଂସାରରେ ବ୍ୟାପି ରହିଛି। ମହାପ୍ରଭୁ ଚାଲୁଛନ୍ତି, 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 ତାଙ୍କର ସେଇ ଯେଉଁ କର୍ମକ୍ଷେତ୍ରକୁ ସେ ଆଗେଇ ଚାଲିଛନ୍ତି। ହେ ପ୍ରଭୁ, ଆପଣ ଯେତେବେଳେ ଯାଉଛନ୍ତି, ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀଙ୍କୁ, କ୍ଷୀରୋଦ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି, ଶୁଣ ଗୋ ତୁମ୍ଭେ, ସ୍ୱର୍ଣ୍ଣ ଅଳଙ୍କାର ପାଟ ପୀତାମ୍ବରୀ ବସ୍ତ୍ର ଆଣିଦେଲୁ ଆମ୍ଭେ। ଆମ୍ଭକୁ ଆମେ ଆପଣଙ୍କ ପାଇଁ, ହେ ମା, ଆମେ ତୁମ ପାଇଁ କ'ଣ କ'ଣ ଆଣିଛୁ କହିବୁ ନା? ହଁ, କ'ଣ କ'ଣ ଅଣାଯାଇଛି ନିଶ୍ଚୟ କହିବୁ। ତେବେ ଶୁଣ ଗୋ ତୁମ୍ଭେ, ଆମ୍ଭେ ତୁମ ପାଇଁ ସ୍ୱର୍ଣ୍ଣ ଅଳଙ୍କାର ପାଟ ପୀତାମ୍ବରୀ ବସ୍ତ୍ର। ଓହୋ ମହାପ୍ରଭୁ ଦେଖନ୍ତୁ, ଏପଟେ ପତିତ ପାବନ, ଏପଟେ ମହାପ୍ରଭୁ ଜଗନ୍ନାଥ, ଉଭୟଙ୍କର ଆଜି ଯେଉଁ ଦର୍ଶନ ଆମେ କରୁଛେ, ଏ ଏକ ବିରଳ ଦୃଶ୍ୟ। ଏ ଦୃଶ୍ୟକୁ ବର୍ଣ୍ଣନା କରିବା ପାଇଁ ମୁଁ ମୋର ସହ ବିଦ୍ୱାନ ଯିଏକି ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର ସାର୍, ତାଙ୍କୁ ଅନୁରୋଧ କରୁଛି ସେ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ ଧାରା ବିବରଣୀକୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କ୍ଷମାନିଧିକୁ ବାରେ କ୍ଷମା ମୁଁ ଦର୍ଶନରେ, କ୍ଷିତି ଖ୍ୟାତିକୁ ସମର୍ପିଲି। କ୍ଷମା ମୋ ଅପରାଧ, କ୍ଷମା ମୋ ଜୀବ ସାଧ୍ୟ, ଖ୍ୟାତ ଚରଣ ତଳେ ଦେଲି। ହେ ନୀଳାଦ୍ରିଶ, କ୍ଷୟତ ହେଲା ଏ ପିଣ୍ଡ, ଖ୍ୟାଳ ଏ ଜଞ୍ଜାଳର ଦଣ୍ଡ, ଖ୍ୟାତିଏ ଉପେନ୍ଦ୍ରର ଭଞ୍ଜକୁ ବ୍ୟବହାର, ଚରଣ ତଳେ ହେଉ ରୁଣ୍ଡ। ହେ ନୀଳାଦ୍ରିଶ। କଳହ ସରିଗଲା, ଦାମ୍ପତ୍ୟ ଜୀବନର ମଧୁର କଳହ ସରିଲା, କବାଟ ଫିଟିଲା, ଚାରି ଚକ୍ଷୁର ମିଳନ ହେବ। ଇଏ କଳହ ଦାମ୍ପତ୍ୟ କଳହ କି କଳହ? ଦାମ୍ପତ୍ୟ କଳହ କି କଳହ? ଇଏ କଳହ ହେଇଥାଏ ପ୍ରେମକୁ ବଢ଼େଇବା ପାଇଁ, ପ୍ରେମକୁ ଉନ୍ମୁକ୍ତ କରିବା ପାଇଁ, ପ୍ରେମକୁ ଉଜ୍ଜୀବିତ କରିବା ପାଇଁ।
ଯେଉଁଠି ବିରହ ନାହିଁ, ସେଠି ପ୍ରେମର ମାନେ ହିଁ କିଛି ନାହିଁ। ବିରହ ହିଁ ପ୍ରେମର ସ୍ୱାଦ ଚଖେଇଥାଏ। ସେଇଥିପାଇଁ କୁହାଯାଏ ବିରହର ରସ ହେଉଛି ଶ୍ରେଷ୍ଠ ରସ। ଏବେ କର୍ମଭୂମିକୁ ଫେରୁଛନ୍ତି, ରତ୍ନ ମଣ୍ଡପକୁ ଫେରୁଛନ୍ତି। ରତ୍ନ ମଣ୍ଡପରେ ଏବେ କିଛି କାଳ ଭିତରେ ବିରାଜମାନ କରିବେ। ଏବେ ଗୁମୁଟ ଦେଇ ଏବେ କବାଟ ଖୋଲି ସାରିଲା ପରେ ଟାହିଆ ଦୃଶ୍ୟମାନ ହେଉଛନ୍ତି, ଦୋଳାୟିତ ହେଉଛନ୍ତି, ହଲି ଝୁଲି ହଲି ଝୁଲି କଳହ ସରିଲା ପରେ ଜଗାମର ଭିତରକୁ ପଶୁଛନ୍ତି ଏବଂ ପଙ୍କ୍ତି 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 ସେବକମାନେ ଆବୋରି ଧରିଛନ୍ତି, ଟାଣି ନେଉଛନ୍ତି ଜଗା ଶ୍ରଦ୍ଧାରେ ସ୍ନେହରେ ଏବଂ ପୁଣି ଥରେ ନିଜକୁ ତିଆରି କରୁଛନ୍ତି ଯେ କେମିତି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ପାଳିବି, ଏ ବିଶ୍ୱ ବ୍ରହ୍ମାଣ୍ଡକୁ କେମିତି ମୋ ଚକ୍ଷୁର ଦୃଷ୍ଟିରେ ମୁଁ ଆବଦ୍ଧ କରିବି। ବିଶ୍ୱୋତ ଚକ୍ଷୁ ବିଶ୍ୱୋତ ମୁଖ ବିଶ୍ୱୋତ ବାହୁ ହୃଦ ବିଶ୍ୱ ତସ୍ମାତ୍ ବୋଲି କୁହାଯାଏ। ଇଏଙ୍କର ବାହୁ ହେଉଛି ବିଶ୍ୱକୁ ଆରୂଢ଼ କଲା ଭଳି। ମାନବ ଉଦାହରଣ କର ହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରିନାଥ ଜଗନ୍ନାଥ ନାମ ନୀଳାଚଳ। ଇଏ ହେଉଛି ଅନାଥର ନାଥ, ସନାଥ ସ ଜଗନ୍ନାଥ। ଯାହାର କେହି ନାହାନ୍ତି ତାର ଜଗନ୍ନାଥ ଅଛନ୍ତି। ଯାହାର ଭାଇ ନାହିଁ, ଭଉଣୀଟିଏ କହେ ଜଗା ହେଉଛି ମୋର ଭାଇ, ତା ହାତରେ ଟିକେ ରାକ୍ଷୀ ବାନ୍ଧି ଦିଅନ୍ତି କି। ଯାହାର ବାପା ନାହିଁ, ଜଗନ୍ନାଥ ମୋର ବାପା। ସେ ବାପା, ସେ ଭାଇ, ସେ କୁଟୁମ୍ବ, ସେ ସଖା, ସେ ସହୋଦର, ସେ ବି ଈଶ୍ୱର, ଯିଏ ସବୁ ଭିତରେ ସବୁ ପ୍ରକାରେ ଆମ ପାଖରେ ଆମ ଚକ୍ଷୁରେ ଆରୂଢ଼ ହୁଅନ୍ତି, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଜଗତର ଯିଏ ନାଥ। କୌଣସି ଜାତି ଧର୍ମ ବର୍ଣ୍ଣ ବୈଷମ୍ୟତା ଭିତରେ ସେ ଆବଦ୍ଧ ନାହାନ୍ତି। ଏଣୁ ତାଙ୍କୁ ଆମେ ଶରଣ ରକ୍ଷଣ ବାନା ସେଇଥିପାଇଁ ସେ ଉଡ଼ାନ୍ତି। ସେଇଥିପାଇଁ ତାଙ୍କର ବାନାର ନାଁ ହେଲା ପତିତ ପାବନ ବାନା। ଆପଣ ଦେଖନ୍ତୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯୁଗ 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 ପରେ ଯୁଗ ଏମିତି ସେ ଆସନ୍ତି, ଲୀଳାଖେଳା କରନ୍ତି, କିନ୍ତୁ ଏଠି ବିଦ୍ୟମାନ ଅଛନ୍ତି। ୟାଙ୍କର ଆରମ୍ଭ ଅଛି, ଇତି ନାହିଁ। ଇଏ ଆସନ୍ତି କିନ୍ତୁ ଯିବାର ନାହିଁ। ଯଦ୍ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ପରମ ମତ। ଇଏ ଯେଉଁ ଧାମରେ ରୁହନ୍ତି, ଏଠି ଯିବା ଅଛି। ଏବଂ ଇଏ ଯେଉଁ ତତ୍ତ୍ୱକୁ ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ଗୁମଟ ଦେଇ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଆଲଟ ତ ଆମର ପଡ଼ିଛି ଏବଂ ଚାରିଆଡ଼େ ଜନାକୀର୍ଣ୍ଣ ଅଛନ୍ତି ଭକ୍ତମାନେ। ଇଏ ଦିବ୍ୟ ଦୃଷ୍ଟିରେ, ଇଏ ଚର୍ମ ଚକ୍ଷୁରେ, ଇଏ ଚର୍ମ ଚକ୍ଷୁ ଏବେ ଦିବ୍ୟ ଦୃଷ୍ଟି ହେଇସାରିଛନ୍ତି। ସେତିକିବେଳେ ଦୃଷ୍ଟି ଦିବ୍ୟ ହୁଏ ଯେତେବେଳେ ସାମ୍ନାରେ ଯେଉଁ ଦୃଶ୍ୟ ଦୃଶ୍ୟାୟିତ ହେଉଥାଏ ତାହା ଦିବ୍ୟ ଥାଏ। ଯଦି ଦୃଶ୍ୟ ଦିବ୍ୟ ଅଛି, ଦୃଷ୍ଟି ମଧ୍ୟ ଦିବ୍ୟ ହୋଇଯିବ। ଯେମିତି ଦୃଶ୍ୟ ଦେଖିବେ, ଆପଣଙ୍କ ଭିତରେ ସେମିତି ଭାବନା ତିଆରି ହେବ। ଯେମିତି କଥା ଶୁଣିବେ, ଯେମିତି ରସ ଶ୍ରବଣ କରିବେ, ଆପଣଙ୍କ ଭିତରେ ସେମିତି ଭାବନା ତିଆରି ହେବ, ଯାହାକୁ ବ୍ୟାକରଣ ଶାସ୍ତ୍ରରେ ସଞ୍ଚାରୀ ଭାବ ବୋଲି କୁହାଯାଏ। ଅର୍ଥାତ ଗୋଟିଏ ଭାବ ଆମ ଭିତରେ ସଞ୍ଚାରିତ ହୁଏ। ଇଏ କେବଳ ଏଇଠି ନୁହନ୍ତି, ଇଏ ଯୁଗେ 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 ଧୀରେ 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 ଦୃଷ୍ଟି ଆଢ଼ୁଆଳ ଦୃଷ୍ଟିଠୁ ଦୂରେଇ ଯାଉଛନ୍ତି ନିଜର କର୍ମଭୂମିକୁ, ରତ୍ନ ମଣ୍ଡପକୁ। ସେ କମ୍ବ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେ, ଭକ୍ତିରେ ବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷର, ଆହା ଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୀନ କେ ବା ଜାଣିବେ ସଂସାରେ। ହଲି ହଲି ଦୃଶ୍ୟାୟିତ ହେଉଛନ୍ତି, ପତିତ ପାବନ ଦେଖାଯାଉଛନ୍ତି। ଜଗନ୍ନାଥ ଦୃଷ୍ଟି ଆଢ଼ୁଆଳ ଦୃଷ୍ଟିରୁ ଆଗକୁ ଚାଲି ସାରିଛନ୍ତି। ଏବେ ଖାଲି ଟିକେ ଟାହିଆର ଅଂଶ ଦେଖାଯାଉଛି। ଯେମିତି କୃଷ୍ଣଙ୍କର ବାଙ୍କ ଚୂଳ, ମୟୂର ଚୂଳ, ସେମିତି ଜଗନ୍ନାଥଙ୍କର ଟାହିଆ ଖାଲି ଟିକେ ଦେଖାଯାଉଛନ୍ତି ଏବଂ ଭିତରକୁ ପଶି ସାରିଛନ୍ତି ଜଗନ୍ନାଥ। ଏବଂ ସମସ୍ତେ ଏକ ସ୍ୱରରେ ଜଗନ୍ନାଥଙ୍କ ପାଇଁ ପୁଣି ଥରେ ସମର୍ପଣ ଭାବରେ କହିବା ଦରକାର ଯେ ଆପଣ ପୁଣି ଥରେ ଆସିବେ। ଏ ଯେଉଁ ସ୍ୱୟଂ ଲୀଳା ଆପଣଙ୍କର, ପୁଣି ଥରେ ପଛକୁ ଆସୁଛନ୍ତି, ଆଗକୁ ଯାଉଛନ୍ତି। ବୋଧେ କେଉଁ ଭକ୍ତ ଜଣେ ରହିଯାଇଛି କି, ପୁଣି ଥରେ ଦେଖିବାକୁ ଚାହୁଁଛି କି ଏ ଟାହିଆର ଦୃଶ୍ୟକୁ। ପୁଣି ଥରେ ପଛକୁ ଆସୁଛନ୍ତି, ଆଗକୁ ଯାଉଛନ୍ତି, ଝୁଲି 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 ଝୁଲି। ଇଏ ଆନନ୍ଦ, ଇଏ ଯିବାର ଗୋଟେ ଆନନ୍ଦ, ଇଏ ଆସିବାର ଆଉ ଗୋଟେ ଆନନ୍ଦ। ଆପଣ ବାହାରକୁ ଯିବେ, ଗଲାବେଳେ ସବୁ ନେଇକରି ଯାଉଥିବେ, ବେଶୀ ଟାୟାର୍ଡ଼ ଫିଲ୍ କରିବେ, ଅବଶ ହୋଇଯିବ ଦେହ, ଘରକୁ ଆସିବା ପାଇଁ ବ୍ୟଗ୍ର ହେବେ। ଇଏ ହେଉଛି ଯିବାର ବ୍ୟଗ୍ରତା। ଆସିବା ବେଳେ ବ୍ୟଗ୍ର ଥିଲେ, ଏବେ ଯିବା ବେଳେ ମଧ୍ୟ ବ୍ୟଗ୍ର ଅଛନ୍ତି। ଏବଂ ଇଏ ଯେଉଁଠି ବିରାଜମାନ କରିବେ ସେ ରତ୍ନ ସିଂହାସନରେ, ରାଜା ତ ସିଂହାସନରେ ବସିବ ନା, ଇଏ ସ୍ୱୟଂ ରାଜା ସିଂହାସନରେ ବସିଲେ ଇଏ ସମଗ୍ର ରାଜ୍ୟକୁ ପାଳିବେ। ଯେଉଁ କ୍ଷେତ୍ର ରାଜ ବିରାଜମାନ ଗରୁଡ଼ ଧ୍ୱଜ, ଶ୍ରବଣେ ଚରିତ ତୁରିତ ଜନ ଦୁରିତ ଗଞ୍ଜେ, ଯେବଣ କଟକେ ଛଟକେ ବରାଟକେ ମୁକତି ମହାପ୍ରସାଦରେ ସାଦରେ ଲୋକମାନେ ଲଭନ୍ତି। ଇଏ ଗଲା ପରେ ପୁଣି ମହାପ୍ରସାଦ ଆସିବ, ସମସ୍ତେ ଖାଇବେ, ମୁକ୍ତି ଲାଭ କରିବେ। ଏଠି ମୋକ୍ଷ ଆମ ଧର୍ମରେ, ଆମ ସଂସ୍କୃତିରେ ମୋକ୍ଷ ପ୍ରାପ୍ତିର ଆଶା ପ୍ରାୟ କମ୍ ଥାଏ, କିନ୍ତୁ ମୁକ୍ତି ପ୍ରାପ୍ତିର ଆଶା ବହୁତ ଥାଏ। ଯେଉଁ ପାଦର ରେଣୁକୁ ଏବେ ଆମେମାନେ ଦେଖୁଛେ ଯେ ଯେଉଁ ବାଟ ଦେଇ ଜଗା ଯାଉଛି, ସେ ପାଦର ରେଣୁକୁ ଭକ୍ତମାନେ ମଥାରେ ଲଗେଇବେ। ପୁଣି ଥରେ ଯେତେବେଳେ ଯିବେ, ତାଙ୍କର ମହାପ୍ରସାଦକୁ ପୁଣି ଆମେମାନେ ପାଇବା, ପୁଣି ରତ୍ନ ସିଂହାସନରେ ବସିବେ, ପୁଣି ଶ୍ରୀମନ୍ଦିରର ମହାପ୍ରସାଦକୁ ଆମେ ଆପ୍ୟାୟିତ କରିବା। ପୁଣି ଥରେ ସେଇ କଥା କହିବା ଯେ ପୁଣି ଥରେ ଯେଉଁ ଶୂନ୍ୟ ରଥ ଆର ବର୍ଷ ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ। ପୁଣି ଥରେ ଆମେ ଏ ଯେଉଁ ସ୍ୱୟଂ ଲୀଳାକୁ ଦେଖିବା, କାରଣ ଦୁଇଟି ସ୍ୱୟଂ ଲୀଳା ଆମ ଭିତରେ ଥାଏ। ଯେଉଁ କଥାକୁ ବାରମ୍ବାର କୁହାଯାଏ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ଜଗତୁ ବାହାର। ଏବଂ ଏଇ ଯେଉଁ କଥାକୁ ଆମେ ପୁଣି ଥରେ ଦେଖିବା, ଏ ଲୀଳାରେ କ'ଣ ହୁଏ? ଭକ୍ତି ମୁକ୍ତି ଫଳ ଅଛି ନ ଦେଖନ୍ତି କେହି, ଆହା ନ ଦେଖନ୍ତି କେହି, ସ୍ୱଭାବରେ ବ୍ରହ୍ମଦାରୁ ବ୍ୟସ୍ତ ପଦ ରହି। ଅର୍ଥାତ୍ ଭକ୍ତି ଆଉ ମୁକ୍ତି ଇଏ ଦୁଇଟି ମିଳେ। ଇଏ ମୁଁ ଯେଉଁ କଥାକୁ କହୁଥିଲି ଆପଣମାନଙ୍କୁ ଯେ ଗୋଟେ ସଞ୍ଚାରୀ ଭାବ ତିଆରି ହେଇଥାଏ, ଯାହା ଆମ ଦୃଷ୍ଟିରେ ଯେଉଁ ଦୃଶ୍ୟ ରହିବ ସେଇ ଭାବ ଆମ ହୃଦୟରେ ସଞ୍ଚାରିତ ହେବ। ଇଏ ଯେଉଁ ଦୃଶ୍ୟ ଦେଖିଲେ କ'ଣ ମିଳିବ ନା ଭକ୍ତି ମିଳିବ ଆଉ ମୁକ୍ତି ମିଳିବ। ପ୍ରଥମେ ଭକ୍ତି ଆସିବ, ତାପରେ ମୁକ୍ତି ଆସିବ। ଯେତିକି ପ୍ରକାର ସେବା ଅଛି, ଯେତିକି ପ୍ରକାର ବିଦ୍ୟା ଅଛି, ସବୁଠୁ ଭକ୍ତିଟା ଶ୍ରେଷ୍ଠ ହେଇଥାଏ। ପ୍ରେମ ଭକ୍ତି ସାର ବୋଲି କୁହାଗଲା। ଇଏ ପ୍ରେମର କଥା। କାରଣ ଏଇଠି ଦେଖୁଥିଲେ ଦାମ୍ପତ୍ୟ ପ୍ରେମ, ଏଠି ଭକ୍ତମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରେମ। ଏଥିରୁ କ'ଣ ମିଳିଲା ନା ଭକ୍ତି ମିଳେ ଆଉ ମୁକ୍ତି ମିଳେ। ଏବଂ ଇଏ ରାଜା ପୁଣି ଥରେ ବିରାଜମାନ ହେଲେ, ଆମ ଦୃଷ୍ଟିକୁ ଆଢ଼ୁଆଳ କଲେ, ଆମ ଦୃଷ୍ଟିରେ ସେ ନିଶ୍ଚିତ ଭାବରେ ନିବଦ୍ଧ ହେଲେ। ଆଲଟ ତ ଆମର ଟିକେ ଦୃଶ୍ୟାୟିତ ହେଉଛନ୍ତି, ଆପଣ ଦେଖୁଛନ୍ତି ଆରକ୍ଷୀ ବନ୍ଧୁମାନେ ପୁଣି ଥରେ ନିଜକୁ ସମର୍ପଣ ଭାବରେ ଦେଖୁଛନ୍ତି। ସମସ୍ତେ ଚଳଚଞ୍ଚଳ ଚଳଚଞ୍ଚଳ, ଇଏ ମଧୁରେଣ ସମାପନମ, ମଧୁର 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 ହେଇ କେମିତି ସୁରୁଖୁରୁରେ ଜଗନ୍ନାଥ ଭିତରେ ପଶିବେ, ପୁଣି ଥରେ ରତ୍ନ ସିଂହାସନ ବିମଣ୍ଡିତ ହେବେ। ଇଏ ଦେଖୁଛନ୍ତି ଶୂନ୍ୟ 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 ମହାଶୂନ୍ୟ, ଯେଉଁଠି ପୂର୍ଣ୍ଣ ଚାଲିଗଲେ ସେଇଠି ତ ଶୂନ୍ୟ ହେଇଯିବ। ଇଏ ଶୂନ୍ୟ ରଥମାନେ ବିରାଜମାନ ହେଉଛନ୍ତି, ଆଖିରୁ ଲୋତକ ତ ନିଶ୍ଚିତ ଭାବରେ ଆସିବ। ହେ ଜଗନ୍ନାଥ, ଏମିତି ତୁମ ଯାତ୍ରା ଚାଲିଥାଉ, ମୋ ଦୃଷ୍ଟିକୁ ଏମିତି ତୁମେ ଆରୂଢ଼ କରି ରଖିଥାଅ, ମୋ ଭିତରେ ମୋ ହୃଦୟରେ ତୁମ ପ୍ରତି ଭକ୍ତି ଭାବନା ଏମିତି ଥାଉ। ପୁଣି ଥରେ ସମସ୍ତେ ଘରକୁ ଯିବା ପାଇଁ ବ୍ୟଗ୍ର। ସରିଗଲା ଲୀଳା, ଯାହା ପାଇଁ ଲୀଳା ଥିଲା ସେ ତ ଘରକୁ ଗଲାଣି, ଆଉ ଏଠି କାହିଁ ରହିବା, ଚାଲ ନିଜ ନିଜ ବାଟରେ ଯିବା। ଇଏ ଥିଲା ଉଦ୍ଦେଶ୍ୟ ଯେ ଜଗନ୍ନାଥଙ୍କୁ ଦେଖିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ପତିତ ପାବନକୁ ଦର୍ଶନ କରିବା, ବଡ଼ଦାଣ୍ଡକୁ ଛୁଇଁବା, ଶ୍ରୀ ମନ୍ଦିରକୁ ଟିକେ ଦେଖିବା, ତିନି ରଥକୁ ଟିକେ ଛୁଇଁବା, ଜଗାର ମଧୁର ଲୀଳାକୁ ଟିକେ ଆସ୍ୱାଦନ କରିବା। ଇଏ ଦେଖୁଛନ୍ତି ମଣିମା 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 ରକ୍ଷା କର, ସମସ୍ତେ ଉର୍ଦ୍ଧ୍ୱବାହୁ, ସମସ୍ତେ ଉର୍ଦ୍ଧ୍ୱବାହୁ, ସର୍ବେ ହୋଇବେ ଏକାକାର, ସର୍ବେ ଏକାକାର, ସମସ୍ତଙ୍କ ଭିତରେ ଏକ ହିଁ ଭାବନା, ସମସ୍ତଙ୍କ ଭିତରେ ଏକ ହିଁ ଦୃଷ୍ଟି। କବାଟ ବନ୍ଦ ହେଇଗଲା। ଜଗନ୍ନାଥ ବର୍ତ୍ତମାନ ଶ୍ରୀମନ୍ଦିରରେ ପ୍ରବେଶ କରି ସାରିଲେଣି ଏବଂ ସମସ୍ତଙ୍କ ଭିତରେ ସେଇ ଭାବନା ଆସିଛନ୍ତି। ଏବଂ ବର୍ତ୍ତମାନ ପୁଣି ଥରେ ଆପଣମାନଙ୍କ ପାଇଁ ଇଏ।